ବାବା ନାମ କେବଳମ୍।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପିପଲିପାଲି ଛକଠାନେ ଆନନ୍ଦ ମାର୍ଗ ସମ୍ବଲପୁର ଡାୟାଲିସିସ୍ ଅଧୀନରେ ବରଗଡ଼ ଭୁକ୍ତି କମିଟି ତରଫରୁ ତ୍ରିଦିବସୀୟ ଯୋଗ ସାଧନା ଶିବିରର ଆୟୋଜନ କରାଯାଇଛି। ଶିବିରର ପହଲା ଦିନେ ବ୍ରହ୍ମଭାବ ଓ ମାନବ ଜୀବନ, ଦ୍ୱିତୀୟ ଦିନରେ ପ୍ରଗତି ଆଉ ପଞ୍ଚବେଦନା ଉପରେ ଆଲୋଚନା କରାଯାଇଥିଲା। ଆଜି ସନ୍ଧ୍ୟାରେ ଗୋଟେ ରାଲି ମାଧ୍ୟମରେ ଆନନ୍ଦ ମାର୍ଗର ଆଭିମୁଖ୍ୟ ଆଉ ମାନବ ସମାଜର ନାରା ଦେଇକରି ସହର ପରିକ୍ରମା କରିଥିଲେ। ଶିବିରକେ ଯଶୋବନ୍ତ ଗୁରୁ, ବୃନ୍ଦାବନ ନାୟକ, ବଶିଷ୍ଠ ଗୁରୁ ପରିଚାଳନା କରୁଥିଲା ବେଲକେ ରବିବାର ଦିନ ଏଟାର ଉଦଯାପନ ଉତ୍ସବ ଅନୁଷ୍ଠିତ ହେବା। ଆସନ୍ତୁ ଦେଖମା।
ପ୍ରାଉଡ ଚାହୁଁ। ଖାଦ୍ୟ ବସ୍ତ୍ର ଶିକ୍ଷା ଚାହୁଁ। ସେଥିପାଇଁ ପ୍ରାଉଡ ଚାହୁଁ।
ଅନ୍ନ ବସ୍ତ୍ର ଶିକ୍ଷା ଚାହୁଁ।
ସେଥିପାଇଁ ପ୍ରାଉଡ ଚାହୁଁ।
ଅନ୍ନ ବସ୍ତ୍ର ଶିକ୍ଷା।
ପଶୁଠାରୁ ମଧ୍ୟ ଅଧମ ଜୀବନ।
ଜାତିପାତିକୁ ଦିଅ ବିଦାୟ।
ମାନବ ମାନବ ଭାଇ ଭାଇ।
ଜାତିପାତିକୁ ଦିଅ ବିଦାୟ।
ମାନବ ମାନବ ଭାଇ ଭାଇ।
ଜାତିପାତିକୁ ଦିଅ ବିଦାୟ।
ମାନବ ମାନବ ଭାଇ ଭାଇ।
ଅନ୍ନ।
ବାବା ନାମ କେବଳ। ବାବା ନାମ କେବଳ।
ନାରୀ ମର୍ଯ୍ୟାଦା ରକ୍ଷା।
ତିନି କ୍ଷେତ୍ରରେ ହେଇପାରେ। ଦେଖନ୍ତୁ, ଗତି ଜୀବନର ତିନି କ୍ଷେତ୍ରରେ ହେଇପାରେ। କଣ କଣ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବାବା ନାମ କେବଳମ, ବାବା ନାମ କେବଳମ।
ମାର୍ଗ ଗୋଟିଏ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ସମାଜସେବୀ ସଂସ୍ଥା, ଯାହାର ମୂଳ ଲକ୍ଷ୍ୟ ହେଉଛି ଆତ୍ମମୋକ୍ଷାର୍ଥମ ଏବଂ ଜଗତ ହିତାୟ, ଅର୍ଥାତ୍ ବ୍ୟକ୍ତିର କଲ୍ୟାଣ ଆଉ ସମାଜର କଲ୍ୟାଣ। ମଣିଷ ଜୀବନରେ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରମାତ୍ମାଙ୍କ ଅନୁଭୂତି ଲାଭ କରିବା। ଏହି ପରମାତ୍ମାଙ୍କ ଅନୁଭୂତି ଲାଭ କରିବା ପାଇଁ ତାର ପ୍ରଥମ ଦରକାର ତାର ଭୌତିକ ଅସ୍ତିତ୍ୱ। ସେ ଭୌତିକ ଅସ୍ତିତ୍ୱ ରକ୍ଷା କରିବା ପାଇଁ ହେଲେ ଦରକାର ଅନ୍ନ, ବସ୍ତ୍ର, ବାସଗୃହ, ଚିକିତ୍ସା ଓ ଶିକ୍ଷା। ଯେପର୍ଯ୍ୟନ୍ତ ସମସ୍ତ ମଣିଷଙ୍କୁ ଏହି ଜୀବନର ପାଞ୍ଚଟି ମୌଳିକ ଆବଶ୍ୟକତା ନ ମିଳୁଛି, ଅନ୍ନ, ବସ୍ତ୍ର, ବାସଗୃହ, ଚିକିତ୍ସା ଓ ଶିକ୍ଷା, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସାଧନା ସମସ୍ତଙ୍କ ପାଇଁ ସହଜ ଆଉ ସୁଲଭ ହେଇପାରିବ ନାହିଁ। ସେଥିପାଇଁ ଆନନ୍ଦମୂର୍ତ୍ତିଜୀ, ଯିଏକି ଆନନ୍ଦ ମାର୍ଗର ପ୍ରାଣ ପ୍ରତିଷ୍ଠାତା, ତାଙ୍କର ବକ୍ତବ୍ୟ ହେଉଛି, ଯେପର୍ଯ୍ୟନ୍ତ ମଣିଷର ଭୌତିକ ଅସ୍ତିତ୍ୱ ରକ୍ଷା ନ ହେଉଛି, ସେ ପର୍ଯ୍ୟନ୍ତ ତା ପାଇଁ ମାନସିକ ଓ ଆଧ୍ୟାତ୍ମିକ ଉନ୍ନତି ତା ପାଇଁ ସମ୍ଭବ ହେଇପାରିବ ନାହିଁ। ସେଥିପାଇଁ ଆନନ୍ଦମୂର୍ତ୍ତିଜୀ ମଣିଷର ସମସ୍ତ ଦୁଃଖ ଦୂର ପାଇଁ, ତାର ଜାଗତିକ ଦୁଃଖ, ତାର ମାନସିକ ଦୁଃଖ ଓ ଆଧ୍ୟାତ୍ମିକ ଦୁଃଖ ଦୂର ପାଇଁ ପୂର୍ଣ୍ଣାଙ୍ଗ ଜୀବନ ଦର୍ଶନ ଦେଇଛନ୍ତି। ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରାଉଡ ଦର୍ଶନ। ସମସ୍ତ ପ୍ରକାର ସାମାଜିକ କୁସଂସ୍କାର, ଅତ୍ୟାଚାର ଆଉ ସମସ୍ତ ପ୍ରକାର ଶୋଷଣ ବିରୁଦ୍ଧରେ ଦେଇଛନ୍ତି ନବ୍ୟ ମାନବତାବାଦୀ ଦର୍ଶନ, ଯେଉଁ ଦର୍ଶନ କହୁଛି ମୋ ଜୀବନ ମୋ ପାଇଁ ଯେତିକି ପ୍ରିୟ, ଅନ୍ୟର ଜୀବନ ତା ପାଇଁ ସେତିକି ପ୍ରିୟ। ଅର୍ଥାତ୍ ସମସ୍ତ ଜୀବଙ୍କର ଜୀବନର ମୂଲ୍ୟ ସମାନ, କାହାରି ଜୀବନର ମୂଲ୍ୟ କମ୍ ନୁହେଁ, କେହି ତୁଚ୍ଛ ନୁହେଁ, କେହି ହେୟ ନୁହେଁ, କେହି ନଗଣ୍ୟ ନୁହେଁ। କେହି ଯେମିତି ନ ଭାବନ୍ତି ଯେ ମୋର ଜୀବନ ବେକାର ହେଲା, ମୋର ଜୀବନ ଅକାରଣ ହେଇଗଲା। ସେଥିପାଇଁ ସମସ୍ତଙ୍କୁ ମଣିଷ ଭଳି ବଞ୍ଚିବାକୁ ହେବ। ସମସ୍ତଙ୍କ ଜୀବନରେ ତ୍ରିସ୍ତରୀୟ ପ୍ରଗତି କରିପାରିବେ, ତାଙ୍କର ଜାଗତିକ ଶାନ୍ତି, ମାନସିକ ପ୍ରଗତି ଓ ଆଧ୍ୟାତ୍ମିକ ପ୍ରଗତି ଯେମିତି ସମସ୍ତେ କରିପାରନ୍ତି, ସେଥିପାଇଁ ଆନନ୍ଦମୂର୍ତ୍ତିଜୀ ସମସ୍ତ ବ୍ୟବସ୍ଥା ଦେଇଛନ୍ତି। ଗୋଟେ ସୁନ୍ଦର ମାନବ ସମାଜ କେମିତି ତିଆରି ହେବ, ସେଥିପାଇଁ ଦରକାର ଆଦର୍ଶ ବ୍ୟକ୍ତି। ଆଦର୍ଶ ବ୍ୟକ୍ତି ନହେଲେ ଆଦର୍ଶ ସମାଜ ତିଆରି ହେଇପାରିବ ନାହିଁ।